ବିଭିନ୍ନ ସମୟରେ ଅନେକ ଦାବି ପରେ କୋଣାର୍କ ସହରର ରୂପରେଖ ଧୀରେ ଧୀରେ ବଦଳିବାରେ ଲାଗିଛି, ଯାହା ଅର୍କକ୍ଷେତ୍ରକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଛି। କୋଣାର୍କ ସହରର ରୂପରେଖରେ ପରିବର୍ତ୍ତନ ଏବଂ କୋଣାର୍କ ସୌନ୍ଦର୍ଯ୍ୟକରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମ୍ପୃକ୍ତ କୋଣାର୍କ ସହରକୁ 10 ମେଗାୱାଟ୍ ସଂଯୁକ୍ତ ଏକ ସୌର ପ୍ରକଳ୍ପ ଏବଂ ବିଭିନ୍ନ ଅଫଗ୍ରିଡ୍ ସୌର ବୃକ୍ଷ, ସୌର ପାନୀୟ ଜଳ ନିଷ୍କରଣର ନିର୍ମାଣ ପାଇଁ କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଏଥିପାଇଁ 25 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁ ପ୍ରକଳ୍ପ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଅଧୀନରେ କାର୍ଯ୍ୟକାରୀ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ନେଇଥିବା ଏହି ନିଷ୍ପତ୍ତି କୋଣାର୍କ ଅଞ୍ଚଳବାସୀଙ୍କୁ ଏକ ସୁନ୍ଦର ଉପହାର ଦେଇଥିବା ବେଳେ ଆଗାମୀ ଦିନରେ କୋଣାର୍କ ମନ୍ଦିରକୁ ପର୍ଯ୍ୟଟକମାନଙ୍କ ଆଗମନ ପରେ ଏହା ପର୍ଯ୍ୟଟକଙ୍କ ନିମନ୍ତେ ଏକ ଖୁସି ଖବର ହେବ ବୋଲି ବିଭିନ୍ନ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, 10 ମେଗାୱାଟ ସୌରଶକ୍ତି ଗୋଟେ ଛୋଟ ପ୍ରୋଜେକ୍ଟ ନୁହଁ, ଯାହାକୁ କେନ୍ଦ୍ର ସରକାରଙ୍କର ଏପରିକି ଚିନ୍ତାଧାରା ଏବଂ ବହୁତ ଖୁସି କଥା ଏବଂ ଏହାର ଫାଇଦା ମଧ୍ୟ ପର୍ଯ୍ୟଟକ ପାଇବେ ଏବଂ ଆମ ଅଞ୍ଚଳବାସୀ ମଧ୍ୟ ପାଇବେ। ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ଏବଂ କୋଣାର୍କ ସହରକୁ ଯେଉଁ ସୌରଶକ୍ତି ପ୍ରୋଜେକ୍ଟ କରାହେଇଛି, ଅତ୍ୟନ୍ତ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛୁ ଏବଂ ବିକାଶ କରିବାରେ ବହୁତ ଆଉ ସାଇଡ଼୍ ରହିଛି, କିନ୍ତୁ କେନ୍ଦ୍ର ସରକାର ଏହା ପ୍ରତି ଧ୍ୟାନ ଦେଇଥିବାରୁ ଆମ ଅଞ୍ଚଳବାସୀ ଆହୁରି ଆଶା ରଖିଛୁ ଯେ ଭବିଷ୍ୟତରେ ମଧ୍ୟ ଆହୁରି ବିକାଶ ରହିବ ଏବଂ ଯେଉଁଟା କେନ୍ଦ୍ର ସରକାର ଆଇକନିକ୍ ସିଟି କରିଛନ୍ତି, ସେଇଟା ତୁରନ୍ତ କାର୍ଯ୍ୟକାରୀ କରାଗଲା ଆମ ଅଞ୍ଚଳବାସୀ ବହୁତ ଖୁସି ହେବୁ। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଅନେକ ସମୟରେ କୋଣାର୍କକୁ ସୌନ୍ଦର୍ଯ୍ୟକରଣ ନିମନ୍ତେ ଦାବି ପରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। କୋଣାର୍କରୁ ଦୁର୍ଗାପ୍ରସାଦ ମହାପାତ୍ର ଓ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।